ତିନିଦିନିଆ ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ବିମାନ ବନ୍ଦରରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ସାଧାରଣ ସଭାରେ ଦିଲ୍ଲୀ ଓଡ଼ିଶା ଦିବସକୁ ପ୍ରଶଂସା। କହିଲେ, ଆଗାମୀ ଦିନରେ ବିଶ୍ୱ ନଜରରେ ରହିବ ଓଡ଼ିଶା। ସନ୍ଧ୍ୟାରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳୀୟ କାର୍ଯ୍ୟକ୍ରମ। ଡିଜିପି ସମ୍ମିଳନୀରେ ଯୋଗଦେବେ ପିଏମ୍। ଭୁବନେଶ୍ୱରରେ ଆରମ୍ଭ ହେଲା ସର୍ବଭାରତୀୟ ଡିଜିପି ସମ୍ମିଳନୀ। ଉଦ୍ଘାଟନ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଓ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ସାମିଲ। ବିଭିନ୍ନ ରାଜ୍ୟର ଡିଜିପିଙ୍କୁ ନେଇ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। କାଲି ଯୋଗଦେବେ ପ୍ରଧାନମନ୍ତ୍ରୀ। ସାବାଡ଼ ହେବେ ଫେରାର ଅପରାଧୀ। 2 ମାସ ମଧ୍ୟରେ ହାଜର ନହେଲେ ବାଜ୍ୟାପ୍ତି ହେବ ସମ୍ପତ୍ତି। ଡେଙ୍ଗୁରା ପିଟି ସତର୍କ କଲା ରାଉରକେଲା ପୁଲିସ। ଘର ନିକଟରେ ଝୁଲିଲା ଲଟକା। ଏସ୍ପିଙ୍କ ସୂଚନା, ଏଯାଏଁ ଧରାଛୁଆଁ ଦେଉନାହାନ୍ତି 280ରୁ ଅଧିକ ହାର୍ଡକୋର କ୍ରିମିନାଲ। ପଦକ୍ଷେପକୁ ସହରବାସୀଙ୍କ ସ୍ୱାଗତ। ଆରମ୍ଭରୁ ଅବ୍ୟବସ୍ଥା। ସମ୍ବଲପୁର ଜିଲ୍ଲାର ମଣ୍ଡିଗୁଡ଼ିକରେ ଧାନ କିଣା ଠପ୍। ଭଲ ମାନର ଧାନ ଦେଲେ ସୁଦ୍ଧା ବିଗତ ବର୍ଷ ତୁଳନାରେ ଅଧିକ କଟନୀ ଛଟନୀ ହେଉଥିବା ଅଭିଯୋଗ। ମିଲ୍ ମାଲିକ ଓ ଯୋଗାଣ ଅଧିକାରୀଙ୍କ ଆଲୋଚନା ସତ୍ତ୍ୱେ ବାହାରିଲାନି ନିଷ୍କର୍ଷ। ସରକାରୀ ଅଧିକାରୀ ନ ଆସିବା ଯାଏଁ ଧାନ ଦେବେନି କହିଲେ ଚାଷୀ। ବ୍ରହ୍ମପୁରରେ ନକଲି ନୋଟ୍ ଦେଇ ବଡ଼ ଧରଣର ଠକେଇ ଉଦ୍ୟମ। ଫେରାର ବେଳେ ତିନି ଅଭିଯୁକ୍ତଙ୍କୁ ମାଡ଼ି ବସିଲା ପୁଲିସ। କାଗଜ ବିଡ଼ା ଦେଇ ବ୍ୟବସାୟୀଙ୍କୁ ଲଗାଇଥିଲେ 19 ଲକ୍ଷ ଚୂନ। ସେପଟେ ଗଞ୍ଜାମ ଜିଲ୍ଲା ଖଲିକୋଟରୁ 73ଟି ରୂପା ଇଟା ଜବତ। କାରରେ କୋଲକାତା ଚାଲାଣ ବେଳେ କେଶପୁରରୁ କାବୁ କଲା ପୁଲିସ। ନୌସେନା ଦିବସ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଚାଲିଛି ଜୋରଦାର ରିହର୍ସାଲ। ତିନି ସେନାର ବୀର ଯବାନ ସାମିଲ। ବିଶାଖାପାଟଣା କମାଣ୍ଡୋ ମ୍ୟୁଜିସିଆନଙ୍କ ଚିତ୍ତାକର୍ଷକ ଡ୍ରିଲ୍ 4ରେ ଦମ୍ ଦେଖିବେ ଓଡ଼ିଶାବାସୀ। ଭିଡ଼ ଆଶଙ୍କାରେ ମେଡିକାଲ ଛକରୁ ଗୁଣ୍ଡିଚା ମନ୍ଦିର ଯାଏ ଉଠା ଦୋକାନୀ ସ୍ଥାନାନ୍ତର। ରାଜଧାନୀରେ ଅଲୋଡ଼ା ଶିଶୁକନ୍ୟା। ମହାରାଜା ସିନେମା ହଲ୍ ନିକଟ ରାସ୍ତାକଡ଼ରୁ ଉଦ୍ଧାର କଲା ପୁଲିସ। ଏକ ମାସର ଶିଶୁକୁ ଲୁଗାରେ ଗୁଡ଼ାଇ ଛାଡ଼ି ଦିଆଯାଇଥିବା ସନ୍ଦେହ। ଭୋକରେ ବିକଳ ହୋଇ କାନ୍ଦୁଥିବାରୁ ଦିଆଗଲା ଖାଦ୍ୟ। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପରେ ଗଲା ଚାଇଲ୍ଡ କେୟାର ସେଣ୍ଟର। ତଦନ୍ତ ଜାରି। ରାଉରକେଲା କେଶରୀନଗର ଅଞ୍ଚଳରେ ଆତଙ୍କରାଜ ମାମଲା। ଆଉ 6 ଜଣଙ୍କୁ ଗିରଫ କଲା ରଘୁନାଥପାଲି ପୁଲିସ। ଗିରଫଙ୍କ ମଧ୍ୟରେ 2 ଜଣ ବିଜେପି ଯୁବକର୍ମୀ ଥିବା ସୂଚନା। ସେପ୍ଟେମ୍ବର 21 ତାରିଖରେ ଘଟିଥିଲା ଘଟଣା। ରାସ୍ତାରେ ଖଣ୍ଡା ବୁଲାଇ ପାଠାଗାର ପୋଡ଼ିବା ସହିତ 6ରୁ ଅଧିକ ଗାଡ଼ି କରିଥିଲେ ଭଙ୍ଗାରୁଜା।